ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟ ସରକାରଙ୍କ ପାଖରେ ନାହିଁ କରୋନା ଟିକା, ଟିକା ପଠାଇବାକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ପଡ଼ୋଶୀ ଚୀନରେ କରୋନା ସ୍ଥିତି ସାଂଘାତିକ ହୋଇଥିବା ବେଳେ ସତର୍କ ହୋଇଉଠିଛି ଭାରତ। ଦେଶରେ କରୋନା ସ୍ଥିତି ନିୟନ୍ତ୍ରଣ ଭିତରେ ରହିଥିଲେ ବି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ମଙ୍ଗଳବାର ଦିନ ଓଡ଼ିଶା ସମେତ ସାରା ଦେଶରେ ମକ୍ ଡ୍ରିଲ୍ କରାଯାଇଛି। ଚୀନର ବିସ୍ଫୋରକ ସ୍ଥିତି ଭୟ ବଢ଼ାଉଥିବାରୁ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। କିଛି ଘରୋଇ ହସ୍ପିଟାଲକୁ ଛାଡ଼ିଦେଲେ ରାଜ୍ୟ ସରକାରଙ୍କ ନିକଟରେ କରୋନା ଟିକା ନଥିବାରୁ ତୁରନ୍ତ ଟିକା ପଠାଇବାକୁ କେନ୍ଦ୍ରକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀଟି ହେଲା, ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଜାନୁଆରୀ ମାସରେ ଭାରତରେ ବଢ଼ିପାରେ କରୋନା ସଂକ୍ରମଣ। ଜାନୁଆରୀ ମାସରେ ଭାରତରେ ବଢ଼ିପାରେ କରୋନା। ଆଗାମୀ 40 ଦିନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀ ଦେଇଥିବା ତଥ୍ୟ ଅନୁସାରେ ଦେଶରେ କରୋନାର ଏକ ଲହର ଆସିପାରେ, କିନ୍ତୁ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିବ। ତେଣୁ ଡାକ୍ତରଖାନାରେ ଭର୍ତ୍ତି ହେବା ଓ ମୃତ୍ୟୁ ସଂଖ୍ୟା ଅଧିକ ହେବ ନାହିଁ। ପୂର୍ବ ଏସିଆରେ ନୂଆ ଲହର ଆସିଲେ ଏହାର ପ୍ରଭାବ 30ରୁ 35 ଦିନ ପରେ ଭାରତରେ ଅନୁଭୂତ ହୋଇଥାଏ। ଗତ 2 ଦିନରେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 6000 କରୋନା ପରୀକ୍ଷା କରାଯାଇଥିବା ବେଳେ 39 ଜଣ ପଜିଟିଭ୍ ଆସିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ନଡ୍ଡା। ଘନ ଘନ ପ୍ରଶ୍ନ ସହ ସିଧା ସିଧା କଲେ ଟାର୍ଗେଟ। ଜାଣନ୍ତୁ କ'ଣ କହିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ତୁମୁଡ଼ିବନ୍ଧ ଓ ଖୋର୍ଦ୍ଧା ବାଣପୁରରେ ଦଳୀୟ ସମାବେଶରେ ଯୋଗଦେଇ ଜେପି ନଡ୍ଡା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ଓଡ଼ିଆ ବିଶ୍ୱବିଦ୍ୟାଳୟ ଘୋଷଣା କୁଆଡ଼େ ଗଲା, ନୟାଗଡ଼ ଚିନିକଳ ଆଦି ଏମିତି ଅନେକ ପ୍ରସଙ୍ଗରେ ଜବାବ ମାଗିଛନ୍ତି। ସେହିପରି କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାରେ ରାଜ୍ୟ ସରକାର ପ୍ରତିବନ୍ଧକ ସାଜିଥିବା ନଡ୍ଡା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେଡ଼ିର ଶତାୟୁ ପ୍ରସଙ୍ଗରେ ଜବାବ ରଖିଛନ୍ତି। ପରବର୍ତ୍ତୀଟି ହେଲା, ଗୋଟିଏ ପଟେ ଭାଇ, ଅନ୍ୟପଟେ ମା, ମୋଦିଜୀଙ୍କ ଉପରେ ଭାଙ୍ଗିଲା ଦୁଃଖର ପାହାଡ଼। ଗୋଟିଏ ପଟେ ଭାଇ, ଅନ୍ୟପଟେ ମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିବାର ଅନେକ ସଦସ୍ୟ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇ ପ୍ରହ୍ଲାଦ ମୋଦି ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ତାଙ୍କ ପରିବାର ସମେତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଗତକାଲି ତାଙ୍କ 99 ବର୍ଷୀୟ ମା ହୀରାବେନ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମା ଅସୁସ୍ଥ ହୋଇ ଅହମ୍ମଦାବାଦ ସ୍ଥିତ ୟୁଏନ୍ ମେହତା ହସ୍ପିଟାଲରେ ଭର୍ତ୍ତି ହେବା ଖବର ପାଇ ଏବେ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଏବେ ହୀରାବେନଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ନଡ୍ଡା ନିଜ ରାଜ୍ୟରେ ପ୍ରଭାବ ପକାଇ ପାରୁନାହାନ୍ତି, ଓଡ଼ିଶାରେ କ'ଣ ପ୍ରଭାବ ପକାଇବେ? ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ନେଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ରାଜନୈତିକ ଦଳର ପ୍ରଥମ କର୍ତ୍ତବ୍ୟ ଜନସାଧାରଣଙ୍କ ସମର୍ଥନ ହାସଲ କରି କ୍ଷମତାକୁ ଆସିବା ଓ କ୍ଷମତାକୁ ଆସିଲେ ଲୋକଙ୍କ ପାଇଁ ବିଭିନ୍ନ ବିକାଶମୂଳକ କାମକୁ କାର୍ଯ୍ୟକାରୀ କରିବା। ଏଥିରେ ଅସ୍ୱାଭାବିକତା କିଛି ନାହିଁ। ପ୍ରତି 5 ବର୍ଷରେ ନିର୍ବାଚନ ହୁଏ। 2024ରେ ବି ହେବାକୁ ଯାଉଛି। ପରୀକ୍ଷାକୁ ଗଲେ ଯେଭଳି ପୂର୍ବ ପ୍ରସ୍ତୁତି କରିବାକୁ ପଡ଼େ, ଠିକ୍ ସେହିଭଳି ସବୁ ରାଜନୈତିକ ଦଳ ନିଜ ନିଜ ପ୍ରସ୍ତୁତି କରୁଛନ୍ତି। ବିଜେପି ଜାତୀୟ ସ୍ତରରେ କ୍ଷମତାରେ ଅଛି। ସେମାନେ ଆଉ ଥରେ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି। ତେଣୁ ତାଙ୍କ ସଭାପତି ଚାରିଆଡ଼େ ବୁଲି ତାଙ୍କ ସଂଗଠନ ଦେଖୁଛନ୍ତି। ଆମେ ମଧ୍ୟ ଆମ ସଂଗଠନ ଦେଖୁଛୁ। ପରବର୍ତ୍ତୀଟି ହେଲା, ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ନୂଆବର୍ଷ ଭେଟି, କେଉଁଠି ଉତ୍ସାହ ତ କେଉଁଠି ନିରାଶା। ରାଜ୍ୟରେ 26,164 ଗ୍ରାଣ୍ଟ ଇନ୍ ଏଡ୍ ଶିକ୍ଷକ ଓ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଙ୍ଗଳବାର କ୍ୟାବିନେଟ୍ ବୈଠକରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କ ପାଇଁ ଲାଗୁ ହୋଇଛି ସପ୍ତମ ବେତନ କମିଶନ। ନିଷ୍ପତ୍ତି ଅନୁସାରେ ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ, ୟୁପି ସ୍କୁଲ ଓ ମାଦ୍ରାସା ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ହାରରେ ମିଳିବ ଦରମା। ଫଳରେ ଉପକୃତ ହେବେ 26,164 ଶିକ୍ଷକ ଓ କର୍ମଚାରୀ। ପରବର୍ତ୍ତୀଟି ହେଲା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମ୍ପନ୍ନ ହେଲା ଦେବକୀ ବସୁଦେବଙ୍କ ବିବାହ। ଗତକାଲି ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ।
ନଗର ଭ୍ରମଣରେ ବାହାରିଛନ୍ତି ମଥୁରା ନରେଶ। ସାଥିରେ ଅଛନ୍ତି ପାତ୍ର ମନ୍ତ୍ରୀ। ମହାରାଜାଙ୍କୁ ପାଖରେ ସ୍ୱାଗତ କରୁଛନ୍ତି ମଥୁରାବାସୀ। ସେଇ ଆଗ୍ରହ, ସେହି ଉତ୍ସାହ। 3 ବର୍ଷର ବ୍ୟବଧାନ ପରେ ପୁଣି ଥରେ ମହାମଞ୍ଚରେ ଆୟୋଜିତ ହେଉଛି ମହାନାଟକ। ରଙ୍ଗମଞ୍ଚ ପାଲଟି ଯାଇଛି ବରଗଡ଼ ସହର। ପ୍ରଥମ ଦିନରେ ଦେବକୀ ବସୁଦେବଙ୍କ ବିବାହ ସମ୍ପନ୍ନ ହୋଇଥିବା ବେଳେ ଦୈବବାଣୀ ମହାରାଜା କଂସକୁ ବିଚଳିତ କରିଦେଉଛି। ପରବର୍ତ୍ତୀଟି ହେଲା, ପୁରୀରେ ନାହିଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା। ଭିଡ଼ ଯୋଗୁଁ ଅସୁରକ୍ଷିତ ମନେ କରୁଛନ୍ତି ଭକ୍ତ। ଶ୍ରୀକ୍ଷେତ୍ର ଧାମକୁ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆବାଳ ବୃଦ୍ଧ ବନିତା ଏକାଠି ହୋଇଥାନ୍ତି। ଯାନିଯାତ୍ରା ହେଲେ ଅଧିକ ଦର୍ଶନାର୍ଥୀ ପୁରୀକୁ ଆସିଥାନ୍ତି। ଗତ 25 ତାରିଖ ବଡ଼ଦିନରେ ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଉ 3 ଦିନ ପରେ ନୂଆବର୍ଷ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ହେଲେ ଭକ୍ତଙ୍କ ନିରାପତ୍ତା ପାଇଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହୋଇନାହିଁ। ପରବର୍ତ୍ତୀଟି ହେଲା, ଶୁଣିଲାନି ପ୍ରଶାସନ, କ୍ଷେତକୁ ଜଳସେଚନ ପାଇଁ ଏକାଠି ହେଲେ ଗ୍ରାମବାସୀ। ପାହାଡ଼ ଚିରି ଜମିକୁ ଆଣିଲେ ଝରଣା ପାଣି। ଯାହା କଲାନି ପ୍ରଶାସନ, ତାହା କରି ଦେଖାଇଲେ ଗ୍ରାମବାସୀ। ପାହାଡ଼ର ଛାତି ଚିରି ଜମିକୁ ଆଣିଲେ ଝରଣା ପାଣି। କଥାରେ ଅଛି, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଆବଶ୍ୟକତା ମନୁଷ୍ୟକୁ ନୂତନ ଉଦ୍ଭାବନ କରିବାରେ ସାହାଯ୍ୟ କରିଥାଏ। ଠିକ୍ ଏହିଭଳି କିଛି କରି ଦେଖାଇଛନ୍ତି ନବରଙ୍ଗପୁର ଜିଲ୍ଲାର 8 ଚାଷୀ ପରିବାର। ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଲଦି ଭାଲୁଝର ଗଦଗଦା ପାହାଡ଼ କୋରଡ଼ରୁ ବର୍ଷସାରା ବହୁଛି ଝରଣା ପାଣି। ଜଙ୍ଗଲ ପାହାଡ଼ ପାଦଦେଶରେ ଥିବା କିଛି ଜମିରେ ପାଣି ନଥିବା ଯୋଗୁଁ ପଡ଼ିଆଗୁଡ଼ିକ ଶୁଖା ପଡ଼ିଥିଲା। ଚାଷ କରିବା ନିମନ୍ତେ ଜଳସେଚନ ପାଇଁ କୃଷି ବିଭାଗକୁ ଜଣାଇଥିଲେ ଗ୍ରାମବାସୀ। ସେଠାରେ ବୋରୱେଲ୍ ଖୋଳିବାକୁ କହିଥିଲେ ପ୍ରଶାସନିକ ଅଧିକାରୀ। କିନ୍ତୁ ଗୋଟିଏ ବୋରୱେଲ୍ ପିଛା 20,000 ଟଙ୍କା ଖର୍ଚ୍ଚ ହେବା କଥା ଶୁଣି ଭାଙ୍ଗି ପଡ଼ିଥିଲେ ଚାଷୀକୂଳ। କାରଣ ସେମାନେ ବୋରୱେଲ୍ ଖୋଳିବା ପାଇଁ ଟଙ୍କା ଯୋଗାଡ଼ କରିପାରି ନଥିଲେ। ପରବର୍ତ୍ତୀଟି ହେଲା, ନିଶାଡିଙ୍କ ଆକ୍ରମଣରୁ ବଞ୍ଚିବାକୁ ଡ୍ରେନ୍ରେ ଗୁରୁଣ୍ଡିଲେ ଯୁବକ। ଉପସ୍ଥିତ ବୁଦ୍ଧି ଖଟାଇ ଡ୍ରେନ୍ ସ୍ଲାବ୍ ତଳେ ଲୁଚିଗଲେ। ବ୍ରାଉନସୁଗାର କାରବାରକୁ ବିରୋଧ କରିବା ପଡ଼ିଲା ମହଙ୍ଗା। ଯୁବକଙ୍କୁ ନିଶାଡିଙ୍କ ଆକ୍ରମଣ। ଯୁବକଙ୍କୁ ଗୁଳିମାଡ଼ କରାଯାଇଥିବା ବେଳେ ସେଥିରୁ ଅଳ୍ପକେ ବର୍ତ୍ତିଗଲେ ଯୁବକ। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଡ୍ରେନ୍ ସ୍ଲାବ୍ ତଳେ ଗୁରୁଣ୍ଡି ଗୁରୁଣ୍ଡି ତା ଭିତରେ ରହିଯାଇଥିଲେ। ମଞ୍ଚେଶ୍ୱର ରଙ୍ଗମାଟିଆ ଗାଁରେ ଘଟିଛି ଏହି ଘଟଣା। ନିଶାଡିଙ୍କ ଆକ୍ରମଣରୁ ସୁରକ୍ଷିତ ବଞ୍ଚିଯାଇଥିବା ଯୁବକ ହେଉଛନ୍ତି ଇନ୍ଦ୍ରଜିତ ନାୟକ। ଇନ୍ଦ୍ରଜିତ ବିଏମ୍ସିର ଜଣେ ଠିକା କର୍ମଚାରୀ। ରାତିରେ ଡ୍ୟୁଟି ସାରି ଫେରୁଥିବା ବେଳେ 7ରୁ 8 ଜଣ ନିଶାଡି ତାଙ୍କୁ ଘେରି ଆକ୍ରମଣ କରିଥିଲେ। ନିଜର ବୁଦ୍ଧି ଯୋଗୁଁ ଇନ୍ଦ୍ରଜିତ ସ୍ଲାବ୍ ତଳେ ପଶି ସୁରକ୍ଷିତ ରହିଯାଇଛନ୍ତି। ସ୍ଥାନୀୟ କିଛି ଲୋକ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଘଟଣା ନେଇ ପୁଲିସ ଜଣଙ୍କୁ ଧରିଥିବା ବେଳେ 2 ଜଣ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀଟି ହେଲା, କାଲିମେଳା ବ୍ଲକର ସାଲିମାରିକୋଣ୍ଡା ମଣ୍ଡିରେ ଅବ୍ୟବସ୍ଥା। ଶୀତ କାକରରେ ଦିନ ରାତି ମଣ୍ଡି ଜଗି ରହିଛନ୍ତି ଚାଷୀ। ମଣ୍ଡିରେ ପଡ଼ି ରହିଛି ଧାନ। ଶୀତ କାକରରେ ଦିନ ରାତି ମଣ୍ଡି ଜଗି ରହିଛନ୍ତି ଚାଷୀ। କାଲିମେଳା ବ୍ଲକର ସାଲାମାରିକୋଣ୍ଡା ମଣ୍ଡିରେ ଅବ୍ୟବସ୍ଥା। ଯୋଗାଣ ବିଭାଗର ଭୁଲ ପାଇଁ ହଇରାଣ ହେଉଛନ୍ତି ଚାଷୀ। ଟାର୍ଗେଟ ଠାରୁ ଅଧିକା ଧାନ କିଣାକୁ ନେଇ ଟୋକନ ଇସ୍ୟୁ ହୋଇଥିବାରୁ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଧାନ ମଣ୍ଡିରେ ମଙ୍ଗଳବାରଠାରୁ ଧାନ କିଣା ବନ୍ଦ ରହିଥିବା ବେଳେ ଚାଷୀମାନେ ତାଙ୍କ ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ସୂଚନା ଅନୁସାରେ, ସାଲମାରିକୋଣ୍ଡା ଧାନ ମଣ୍ଡିରେ ଗତ 20 ତାରିଖରେ ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଲ୍ୟାମ୍ପ ମାଧ୍ୟମରେ 2000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଟାର୍ଗେଟ ରହିଥିଲା। ହେଲେ ଭୁଲବଶତଃ ଯୋଗାଣ ବିଭାଗ 4000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଚାଷୀମାନଙ୍କ ପାଇଁ ଟୋକନ ଇସ୍ୟୁ କରିଥିଲେ। ପରବର୍ତ୍ତୀଟି ହେଲା, ଶିକ୍ଷକତା ସହ ସାମାଜିକ ସଂସ୍କାର କରୁଛନ୍ତି ଶିକ୍ଷକ ସନ୍ତୋଷ କୁମାର ସାହୁ। ବାଲ୍ୟ ବିବାହ ଉପରେ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ସେ ଜଣେ ଶିକ୍ଷକ, ସରକାରୀ ଚାକିରି କରିଛନ୍ତି। ହେଲେ ଅନ୍ୟ ଶିକ୍ଷକମାନଙ୍କ ପରି କେବଳ ପିଲାଙ୍କୁ ପାଠ ପଢ଼ାଇବା ସହିତ ଦିଆଯାଉଥିବା ଦାୟିତ୍ୱକୁ ତୁଲାଇ ସେ ଚୁପ୍ ବସି ନାହାନ୍ତି। ସମାଜରେ ଚାଲିଥିବା କୁପ୍ରଥାକୁ ରୋକିବା ନିମନ୍ତେ ସେ ଆରମ୍ଭ କରିଛନ୍ତି ନିଆରା ପ୍ରୟାସ। ସେହି ଶିକ୍ଷକ ହେଉଛନ୍ତି କପ୍ତିପଦା ବ୍ଲକ ଅଧୀନ ବଡ଼ଝାଡ଼ ୟୁଜି ହାଇସ୍କୁଲର ସହକାରୀ ଶିକ୍ଷକ ସନ୍ତୋଷ କୁମାର ସାହୁ। ଶିକ୍ଷକତାରେ ଥିବା ନିଜ ଦାୟିତ୍ୱ ପରେ ବି ସେ କିଛି ଗୁରୁ ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି। ନିଜ କାର୍ଯ୍ୟ ଦିନରେ ବିଦ୍ୟାଳୟରେ ପାଠ ପଢ଼ାଉଥିବା ବେଳେ ଛୁଟି ଦିନମାନଙ୍କରେ ଆଦିବାସୀ ଅଧ୍ୟୁଷିତ କପ୍ତିପଦା ଉପଖଣ୍ଡର ଉପାନ୍ତ ଅଞ୍ଚଳରେ ଚାଲିଥିବା ବାଲ୍ୟ ବିବାହ ପ୍ରଥା ଉପରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି।